ସମସ୍ତଙ୍କୁ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଯେଉଁକି ପିଲାମାନଙ୍କର ଲାଇଫରେ ନିହାତି ଦରକାର, ସେ ଭିଡ଼ିଓ କରିବା ପାଇଁ ଯାଉଛି। ସବୁ ପିଲା, ସବୁ ପ୍ୟାରେଣ୍ଟସ୍, ସବୁ ଟିଚର୍ସ ଗୋଟିଏ କଥା ମୋତେ ପଚାରୁଛନ୍ତି କି ସାର୍, ଦଶମ ତ ରେଜଲ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି କି ଦଶମ ପରୀକ୍ଷା ବାତିଲ ହେଇଗଲା, ତ ପରୀକ୍ଷାର ମାର୍କ ଯେଉଁଟା ଚାରିଟି ଯାକ ଟେଷ୍ଟର ମାର୍କ ଅନୁସାରେ ଦିଆଯିବ, ସେଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ପ୍ରଶ୍ନ ଆସୁଛି, ଦଶମ ପରେ ଆମେ କରିବା କ'ଣ? ଏଇ ପ୍ରଶ୍ନ କେବଳ ଯେ ପିଲାମାନଙ୍କ ମନରେ ଆସୁଛି ତାହା ନୁହେଁ, ପ୍ରତ୍ୟେକ ଟିଚର୍ସ ମାନଙ୍କ ମନରେ ମଧ୍ୟ ଆସେ, ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ଆସେ। ତ ଏଇ ପ୍ରଶ୍ନର ଉତ୍ତର ଦେବେ କେଉଁମାନେ? ଆପଣମାନେ ବୁଝିପାରୁଛନ୍ତି? କାରଣ ଗୋଟିଏ ଠିକ୍ ନିଷ୍ପତ୍ତି ଲାଇଫ ବଦଳି ଦେଇପାରେ ଆଉ ଗୋଟିଏ ଭୁଲ ନିଷ୍ପତ୍ତି ଲାଇଫକୁ ବର୍ବାଦ କରିଦେଇପାରେ। ପିଲାମାନେ ଜାଣନ୍ତିନି। ବହୁତ ସାରା ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ପିଲାଙ୍କ ପାଇଁ କ'ଣ ଠିକ୍ ସେମାନେ ଜାଣନ୍ତିନି, ତ ସେମାନେ ସଜେଷ୍ଟ ନିଅନ୍ତି ଟିଚର୍ସ ମାନଙ୍କ ଠାରୁ। ଟିଚର୍ସ ମାନେ ହିଁ ଠିକ୍ ବାଟକୁ ନିଅନ୍ତି, କାରଣ ଗୁରୁ ଯିଏ ଅନ୍ଧାରରୁ ଆଲୋକକୁ ନିଏ, ସିଏ ହେଉଛନ୍ତି ଗୁରୁ। ବୁଦ୍ଧିଜୀବୀଙ୍କ ମହଲରେ ଏଇ ଗୋଟିଏ କଥା ସବୁବେଳେ ଆସେ। ବୁଦ୍ଧିଜୀବୀଙ୍କ ମହଲରେ ବୁଦ୍ଧିଜୀବୀ ମାନେ ହିଁ ନିରୂପଣ କରନ୍ତି କି ପିଲାଟି କରିବ କ'ଣ। କିନ୍ତୁ ମୋ ମତରେ ପିଲାଟି ନିଜ ଉପରେ ନିଜର କନଫିଡେଣ୍ଟ କେତେ ଅଛି, ସେଇ ଅନୁସାରେ ସିଏ ଆଗକୁ ବଢ଼ୁ। ଅର୍ଥାତ୍ ଦେଖ, ସତ କହୁଛି, ଫ୍ରାଙ୍କଲି କହୁଛି, ଗଡ୍ ପ୍ରମିସ୍, ମିଛ କହିବିନି, ସତ କହିବି। ଯେତିକ ପିଲା ବର୍ତ୍ତମାନ ଭିଡ଼ିଓ ଦେଖୁଛ, ନିଜ ଯେଉଁ ମାର୍କ ତୁମେ ରଖିବ ବା first, second, third, fourth practice ସେଟ୍ରେ ଯେଉଁ ମାର୍କ ତୁମେ ରଖିଛ, ନିଜର କନଫିଡେଣ୍ଟ କେତେ ଅଛି କି ନିଜର ମାନେ କ'ଣ ମୁଁ କହିବି, ମାନେ ନିଜର ପରିଶ୍ରମ ଅନୁସାରେ କେତେ ଜଣ ମାର୍କ ରଖିଛ? ବହୁତ କମ୍ ଆସିବ। ଆପଣ କାହାକୁ କହିବା ଦରକାର ନାହିଁ, ନିଜ ମନକୁ ନିଜେ ପଚାରନ୍ତୁ ଫାଷ୍ଟ। କାହିଁକିନା ଦେଖନ୍ତୁ, ବୋର୍ଡର ୱେବସାଇଟ୍ରେ ଅପଲୋଡ଼ ହେଇଗଲା ମାର୍କ, ଯେଉଁ କୋଶ୍ଚିନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥର, ତ ଆମେମାନେ ସେଇଠୁ ପ୍ରାକ୍ଟିସ୍ କରିଗଲୁ, ମାର୍କ ଆସିଗଲା। ତ ଯେତେବେଳେ ପିଲାଙ୍କର 85, 95 ଏମିତି ସବୁ ପରସେଣ୍ଟେଜ ଆସିଲା, ତ ପିଲାମାନଙ୍କର ଯାହା ବି ପିଲାମାନଙ୍କର ଆସୁ ନ ଆସୁ, ପ୍ୟାରେଣ୍ଟସ୍ ମାନେ କହିଲେ ନାଇଁ, ଏଠି ସାଇନ୍ସ କରେଇଦେବା। କାହିଁକିନା ସେମାନେ ଜାଣିଛନ୍ତି ଯେଉଁମାନେ ଭଲ ପରସେଣ୍ଟେଜ ମାର୍କ ରଖନ୍ତି, ସେମାନେ ସାଇନ୍ସ କରନ୍ତି। ଏଇଟା ମେଣ୍ଟାଲିଟି ସମସ୍ତଙ୍କର ଅଛି। ଏଇଟା ସିଏ ବୁଝନ୍ତିନି, ସିଏ ଜାଣିବା ପାଇଁ ଚେଷ୍ଟା କରନ୍ତିନି କି ମୋ ପୁଅର, ମୋ ଝିଅର କ'ଣ ଇଚ୍ଛା ଅଛି ପାଠ ପଢ଼ିବାକୁ, ତା ନିଜ ମନରୁ ସିଏ କେତେ କରିଛି, ସିଏ ସାଇନ୍ସ ନେଲେ ପାରିବ ନା ପାରିବନି। ବୁଝିପାରୁଛ? ସାଇନ୍ସ ପାଖକୁ ତ ପଳେଇଲିଣି, ଭିଡ଼ିଓକୁ ବେଶୀ ଲେନ୍ଦି କରିବିନି, ଭଲ ଭାବରେ ବୁଝେଇ ଦେଉଛି। ଜେନେରାଲି ଯେତେବେଳେ ଆମର ଦଶମ ସରିଗଲା, ଆମ ପାଖରେ ତିନି ଚାରିଟା we ଅଛି, ପାଞ୍ଚଟା we ଅଛି, ପାଞ୍ଚଟା ଜାଗାକୁ ଆମେ ଯାଇପାରିବା। ଜେନେରାଲି ଭଲ ପିଲା ଯେଉଁମାନେ କୁହନ୍ତି, ଗାର୍ଡିଆନ ମାନଙ୍କର ମେଣ୍ଟାଲିଟି ଯେଉଁମାନେ ଅଛି, ଭଲ ପାଠ ପଢ଼ିଲେ, ଭଲ ପରସେଣ୍ଟେଜ ମାର୍କ ରଖିଲେ ଆମେ ସାଇନ୍ସକୁ ଯିବା। ସାଇନ୍ସ ମାନେ +2। +2ର ତିନିଟା ବାଟ ଅଛି, ଗୋଟେ ହେଉଛି ସାଇନ୍ସ, ଗୋଟେ ହେଉଛି ଆର୍ଟ୍ସ, ଗୋଟେ ହେଉଛି କମର୍ସ। ବୁଝିପାରିଲ? ତାପରେ ଏ ତ ଗଲା +2 ଉପରେ ଗଲା। ତାପରେ ଡିପ୍ଲୋମା, ଆଉ ଗୋଟେ ହେଉଛି ITI। ଏଇ ତିନି ପ୍ରକାର ଯେଉଁ ପାଠ ଅଛି, +2ଟା ତିନି ଭାଗରେ ବିଭକ୍ତ ହେଇଗଲା, ଡିପ୍ଲୋମା ଗୋଟେ ରହିଲା, ITI ଗୋଟେ ରହିଲା, ବ୍ରାଞ୍ଚ ଅଲଗା, ସେକ୍ସନ ଅଲଗା ଅଛି, ମୁଁ ଡିଟେଲ ସବୁ କହିବି। ତ ପିଲାଟିଏ କ'ଣ କଲା, ଯେତେବେଳେ ନନ୍ ଟେକ୍ନିକାଲ ୱେରେ ଗଲା, +2 ସାଇନ୍ସ କରିବା ପାଇଁ ଚେଷ୍ଟା କଲା, ତ +2 ସାଇନ୍ସରେ ସେ କ'ଣ ପଢ଼ିବ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଏଇଟା ସବୁ ପଢ଼ିବ। +2 ସାଇନ୍ସ ପରେ ସେ କ'ଣ କରିପାରିବ? ଆଇଦର ସେ ଇଞ୍ଜିନିୟରିଂ କରିପାରିବ କିମ୍ବା ମେଡ଼ିକାଲ ଲାଇନରେ ଯାଇପାରିବ। ମେଡ଼ିକାଲ ଲାଇନ୍ କଲେ ସେ ଫାର୍ମାସି କରିପାରିବ, ନର୍ସିଂ କରିପାରିବ, ନହେଲେ ସେ ବି ଫାର୍ମା କରିପାରିବ, ଡି ଫାର୍ମା କରିପାରିବ, ଏମିତି ସବୁ କରିପାରିବ। କାହା ପରେ? +2 ସାଇନ୍ସ ପରେ। ଜେନେରାଲି ସେ ଗ୍ରାଜୁଏସନ୍ ବି କରିପାରିବ, ଫିଜିକ୍ସ, କେମିଷ୍ଟ୍ରି କୌଣସି ଗୋଟେ ଅନର୍ସ ରଖିକି, ସେ ଗ୍ରାଜୁଏସନ୍ ବି କରିପାରିବ। ଇଏ ଗଲା +2 ସାଇନ୍ସର। ଆର୍ଟ୍ସରେ କ'ଣ କରିପାରିବ? +2 ଆର୍ଟ୍ସ, ଅର୍ଥାତ୍ କଳା ଯେଉଁଟାକୁ ଆମେ କହୁଛେ। ତ +2 ଆର୍ଟ୍ସ ବି ପିଲାମାନେ ଯେଉଁମାନେ କମ୍ ମାର୍କ ରଖନ୍ତି, ସିଟ୍ ନ ମିଳିଲେ ସେମାନେ କୁଆଡ଼େ ଆର୍ଟ୍ସ କରନ୍ତି। ମାନେ ଏଇଟା ଲୋକଙ୍କର ମେଣ୍ଟାଲିଟି। କିନ୍ତୁ +2 ଆର୍ଟ୍ସରେ ବି ପିଲା ଟପ୍ କରୁଛନ୍ତି। ବୁଝିପାରୁଛନ୍ତି? ସବୁବେଳେ ଆମର ସୋଚକୁ ଆମେ ବଦଳେଇବା, ଆମ ମେଣ୍ଟାଲିଟିକୁ ଆମେ ବଦଳେଇବା, କାହିଁକିନା ଏଇ ନିଷ୍ପତ୍ତି ହେଉଛି ଆପଣମାନଙ୍କର। ବୁଝିପାରିଲେ ତ? +2 ଆର୍ଟ୍ସ କଲା, +2 ଆର୍ଟ୍ସ ପରେ କ'ଣ କରିପାରିବ? +2 ଆର୍ଟ୍ସ ପରେ ଗୋଟେ କଥା ହେଉଛି, ଚାକିରି ବେଶୀ ନାହିଁ। ଚାକିରି ନାହିଁ ଇନ୍ the sense କ'ଣ? କମ୍ପାନୀ ଫମ୍ପାନୀ ଚାକିରି ସେ ଭଲ ପୋଜିସନରେ ପାଇବନି, କିନ୍ତୁ ଗଭର୍ଣ୍ଣମେଣ୍ଟରେ IAS ହେଲା, OAS ହେଲା, UPSC ହେଲା, ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରିପାରିବ ବା କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବ +2 ଆର୍ଟ୍ସ ପଢ଼ିଲା ପରେ। +2 ଆର୍ଟ୍ସ ପଢ଼ିଲା ପରେ ତାକୁ +3 କରିବାକୁ ପଡ଼ିବ, ତାପରେ ସେ ଗ୍ରାଜୁଏସନ୍ ହେଇପାରିବ। ବୁଝିପାରୁଛନ୍ତି? ତାପରେ କମର୍ସର କଥା କହିବା। କମର୍ସ କଲେ ସେ କ'ଣ ହେଇପାରିବ? ଆମର ଆକାଉଣ୍ଟାଣ୍ଟ କାମ କରିପାରିବ। ଯେଉଁ ଚାର୍ଟାର୍ଡ ଆକାଉଣ୍ଟ ହେଉଛନ୍ତି ବା CA ଯେଉଁଗୁଡ଼ା କହୁଛନ୍ତି, ଏ ସବୁ ଯାକ ମାନେ ଆମର କମର୍ସ ପଢ଼ିଲେ କରିପାରିବ, କିନ୍ତୁ +3 ପରେ। ଇଏ ଗଲା +2 ପାଠ ଗଲା। ଡିପ୍ଲୋମା କଲେ କ'ଣ? ଡିପ୍ଲୋମାଟା ହେଉଛି ଗୋଟେ ଟେକ୍ନିକାଲି ପାଠ। ଡିପ୍ଲୋମା ହେଉଛି ଗୋଟେ ଟେକ୍ନିକାଲି ପାଠ ଯେହେତୁ ରହୁଛି, ତାଙ୍କର ବିଭିନ୍ନ ବ୍ରାଞ୍ଚ ରହୁଛି, ଯେମିତି ଇଲେକ୍ଟ୍ରିକାଲ ହେଲା, ମେକାନିକାଲ ହେଲା, ସିଭିଲ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, କମ୍ପ୍ୟୁଟର ସାଇନ୍ସ ହେଲା, ଏ ସବୁ ଯାକ ବ୍ରାଞ୍ଚ ରହୁଛି ଡିପ୍ଲୋମାରେ। ଡିପ୍ଲୋମା ପଢ଼ି ସାରିଲା ମାନେ ଜଣେ ଜୁନିୟର ଇଞ୍ଜିନିୟର ହେଇଗଲା। ତ ଗୋଟେ ପିଲାର ଯଦି ଟେକ୍ନିକାଲ ଉପରେ ନଲେଜ ଅଛି, ତ ସିଏ କ'ଣ ଚାହିଁବ କି ମୁଁ ଡିପ୍ଲୋମା ଲାଇନକୁ ଯିବି। ଯଦି ଗୋଟେ ପିଲାର ଟେକ୍ନିକାଲ ଉପରେ ନଲେଜ ନାହିଁ, କିନ୍ତୁ ତାକୁ ବାଧ୍ୟ କରିକି ତମେ ପଠଉଛ ଡିପ୍ଲୋମାକୁ, କିଛି ଲାଭ ନାହିଁ। ସେମ୍ ସିଚୁଏସନ୍, ଯଦି ଗୋଟେ ପିଲାର +2 ସାଇନ୍ସରେ ନଲେଜ ନାହିଁ କିନ୍ତୁ ଡିପ୍ଲୋମାରେ ନଲେଜ ଅଛି, ଆମେ ତାକୁ ଯଦି +2 ସାଇନ୍ସରେ ପଢ଼େଇବା, ତାହେଲେ କିଛି ଲାଭ ହେବନି ତାର। ବୁଝିପାରୁଛ? ସିଏ ପୁଣି କ'ଣ ଚାହିଁବ? +2 ସାଇନ୍ସ କଲା ପରେ ପୁଣି ଇଞ୍ଜିନିୟରିଂ କରିବ 4 ବର୍ଷ। କିନ୍ତୁ ଏମିତି ଯଦି ସେ ଡିପ୍ଲୋମା କରୁଛି, ଡିପ୍ଲୋମା ପରେ ସେ ଜବ୍ ପାଇଯିବ। ତ ସେମ୍ କଣ୍ଡିସନ୍ ଯଦି ମୁଁ ITIରେ ଆପ୍ଲାଏ କରିବି, ITIରେ ମଧ୍ୟ ବିଭିନ୍ନ ସାରା ଟ୍ରେଡ୍ ଅଛି, ବିଭିନ୍ନ ସାରା ଟ୍ରେଡ୍ ଅଛି, ଯେମିତିକି ଇଲେକ୍ଟ୍ରିସିଆନ୍ ହେଲା, ଫିଟର ହେଲା, MMV ହେଲା, ତାପରେ ତୁମର ଉଡ୍ ଡିପାର୍ଟମେଣ୍ଟ ହେଲା, ଯେଉଁମାନେ କାର୍ପେଣ୍ଟର କାମ ହେଲା, ପେଣ୍ଟର ହେଲା, ଏ ସବୁ ଯାକ ତୁମର ITI ସେକ୍ସନରେ ଯାଉଛି। ତ ଜେନେରାଲି ଯେଉଁ ପିଲାମାନେ ଫୋକସ୍ କରନ୍ତି ITIରେ ଇଲେକ୍ଟ୍ରିସିଆନକୁ, ଫିଟରକୁ। ଏ ବର୍ଷର ମାର୍କ ସିଚୁଏସନକୁ ଯଦି ମୁଁ ଦେଖିବି, ଏ ବର୍ଷ ମାର୍କ ସିଚୁଏସନ କିଛି କହି ହେଉନି, କିନ୍ତୁ ପୂର୍ବ ବିଗତ ବର୍ଷମାନଙ୍କରେ ଯେଉଁ ମାର୍କ ସିଚୁଏସନ ଥିଲା, ଯଦି ଗୋଟେ ପିଲା 198 ମାର୍କ ରଖୁଛି, ମାତ୍ର 198, ଅର୍ଥାତ୍ 33%, 33%, ତ ସିଏ ITI କରିବା ପାଇଁ ଏଲିଜିବୁଲ୍ ହେଇଯାଉଥିଲା। ଯେତେବେଳେ ଗୋଟେ ପିଲା 35%, ଅର୍ଥାତ୍ 210 ମାର୍କ ରଖୁଛି, ତ ସିଏ ଡିପ୍ଲୋମା ପଢ଼ିବା ପାଇଁ ଏଲିଜିବୁଲ୍ ହେଇଯାଉଥିଲା। ତ +2 ସାଇନ୍ସ, ଆର୍ଟ୍ସ, କମର୍ସ ସେ କଲେଜ ଉପରେ ଭ୍ୟାରି କରେ, କଲେଜ କେତେ କଟ୍ ଅଫ୍ ମାର୍କ ନେଉଛି। ତ ଭଲ ଭଲ କଲେଜ ଯେମିତିକି ରେଭେନ୍ସା ହେଲା, ବିଜେପି ହେଲା, ଶୈଳବାଳା ହେଲା, ରମାଦେବୀ ହେଲା, ଏଇ ଯେଉଁ ବଡ଼ ବଡ଼ କଲେଜ ହେଲା, ତ ସେମାନଙ୍କର ଟାର୍ଗେଟ ସାଲେପୁର ବି ହେଇପାରିବ, ତ 85%ରୁ ଏବଭ ମାର୍କ ସେମାନେ ନିଅନ୍ତି। ତ କୋଟା ଅନୁସାରେ ସେ ଡିଫର କରେ। ତ ଆର୍ଟ୍ସ ସେମିତି, କମର୍ସ ସେମିତି। ତ ଏତେ ସବୁ କହିବାର ମାନେ ହେଉଛି ଗୋଟିଏ, ଆର କନକ୍ଲୁଜନ ପଏଣ୍ଟ ହେଉଛି ଗୋଟିଏ, ପ୍ରତ୍ୟେକ ପିଲାର କ'ଣ କରିବାର ଅଛି। ଦେଖ, ଯାହାର ଜବ୍ ନିଡି ରହୁଛି, ଯାହାର ଜବ୍ ଦରକାର, କାମ ଦରକାର, ତାର ସାଲାରୀ ଦରକାର, ତ ସେଇ ପିଲାମାନେ ITI ଆଉ ଡିପ୍ଲୋମା କରନ୍ତୁ, ଯାହାର ଟେକ୍ନିକାଲ ନଲେଜ ଥିବ। ତ ତା ମାନେ ନୁହେଁ ଯେ ଜଣଙ୍କର ଟେକ୍ନିକାଲ ନଲେଜ ନାହିଁ, ତାର ଘୋଷାରେ ପାଠ ହେଇଯାଉଛି, ସେ ଘୋଷିକି ପାଠ ଲେଖିବ, ତ ସିଏ ଯିବ ଡିପ୍ଲୋମା ITI, କାମ କରିପାରିବାକୁ ଅନଏଲିଜିବୁଲ ହେବ। ତ ସେ ପିଲାଙ୍କ ପାଇଁ ନୁହେଁ। ଯେଉଁମାନେ ବାସ୍ତବରେ ତାଙ୍କର ଜବ୍ ନିଡେଡ୍ ଅଛି, ସେମାନେ ପରିଶ୍ରମୀ ପିଲା, ସେମାନେ ଟେକ୍ନିକାଲ ଲାଇନକୁ ଯାଇପାରିବେ, ସେମାନେ ITI ଯାଆନ୍ତୁ କିମ୍ବା ଡିପ୍ଲୋମା କରନ୍ତୁ। ଆଉ ITI ହେଉଛି 2 ବର୍ଷ, ଡିପ୍ଲୋମା ହେଉଛି 3 ବର୍ଷ। ବୁଝିପାରିଲ ତ? ITI ପରେ ସେ ବିଟେକ୍ କରିପାରିବ ନାହିଁ। ITI ପରେ ପୁଣି ସେ ଡିପ୍ଲୋମା କରିବ, ଡିପ୍ଲୋମା ପରେ ପୁଣି ବିଟେକ୍ କରିବ। ବିଟେକ୍ କଲା ମାନେ ଇଞ୍ଜିନିୟର ହେବ। କିନ୍ତୁ ଡିପ୍ଲୋମା କଲା ପରେ ଇଞ୍ଜିନିୟର, ସରି, ବିଟେକ୍ କରିପାରିବ, ଯେଉଁଟାକି ଡିପ୍ଲୋମା 3 ବର୍ଷ ରହିବ, ବିଟେକ୍ 3 ବର୍ଷ ରହିବ, 6 ବର୍ଷ। ଜଣେ +2 ସାଇନ୍ସ କରୁଛି, ସିଏ ମଧ୍ୟ ବିଟେକ୍ ଇଞ୍ଜିନିୟରିଂ କରିପାରିବ। କିନ୍ତୁ ଜଣେ +2 ଆର୍ଟ୍ସ କରୁଛି କିମ୍ବା +2 କମର୍ସ କରୁଛି, ସିଏ ଇଞ୍ଜିନିୟରିଂ କରିପାରିବ ନାହିଁ। ଏଇ ଯେଉଁ ସବୁ ଛୋଟ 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 କନଫ୍ୟୁଜନ ଆମ ମାଇଣ୍ଡରେ ରହିଯାଉଛି, ଆମେ ହାବଳେଇ ଯାଉଛେ, ଏଇଟା କରିବା, ସେଇଟା କରିବା, କ'ଣଟା କରିବା, ବୁଝିପାରୁଛନ୍ତି ତ? ଏଇସବୁ we ଅଛି। ଫାଷ୍ଟ ଆପଣମାନେ ଆପଣମାନଙ୍କର ଟାର୍ଗେଟ୍ କ'ଣ ଅଛି, ସେଇଟାକୁ ଆପଣମାନେ ଫିକ୍ସ କରନ୍ତୁ, ବା ଯେଉଁ ଗୋଲ୍ ଆପଣମାନେ କହୁଛନ୍ତି, ମୋର ଲକ୍ଷ୍ୟ କ'ଣ ଅଛି, ମୋ ଲକ୍ଷ୍ୟକୁ ମୁଁ ଆଗେ ଦେଖିବି। ମୋ ଲକ୍ଷ୍ୟକୁ ଦେଖି ସାରିଲା ପରେ ମୁଁ କେଉଁ ବାଟରେ ଗଲେ ମୋ ଲକ୍ଷ୍ୟ ପାଖରେ ପହଞ୍ଚିବି, ତାପରେ ମୁଁ ଡିଫାଇନ୍ କରିବି। ବୁଝିପାରୁଛନ୍ତି? ବହୁତ ସାରା ଦଶମ ପିଲା ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆପଣମାନଙ୍କର ବାସ୍ତବରେ ଏତେ ସାରା ଭଲ ପାଇବା ଆମ ଚ୍ୟାନେଲ ପ୍ରତି ଅଛି, ମୁଁ ବହୁତ ଖୁସି ଆକ୍ଚୁଆଲି। ଯେତେବେଳେ ମୁଁ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲି, ମୋର ଦିନକୁ 200ରୁ 300 ଭ୍ୟୁ ଯାଉଥିଲା ଅଲ୍ ଓଭର କଣ୍ଟେଣ୍ଟରେ। କିନ୍ତୁ ଆପଣମାନଙ୍କର ସେଇ ଆଶୀର୍ବାଦରୁ କେବଳ ଏଇ ଯେଉଁ ପରୀକ୍ଷା ସିଜନ ଭିତରେ ଦିନେ ଦିନେ ମୋର 4ରୁ 5 କୋଟି ଭ୍ୟୁ କ୍ରସ୍ କରିଗଲା, କେବଳ ଆପଣମାନଙ୍କର ସେଇ ବିଶ୍ୱାସ ଲାଗି। ମୁଁ ସବୁବେଳେ କହିଛି, ଚିକିମିକିଆ ଥମ୍ବନେଲ୍ ଦେଖେଇକି ଭିତରେ କିଛି ନଥିବା ଜିନିଷକୁ ମୁଁ ପସନ୍ଦ କରେନି। ମୁଁ ଓରିଜିନାଲ କଣ୍ଟେଣ୍ଟ ଦିଏ ଆଉ ମୋ କଣ୍ଟେଣ୍ଟକୁ ଲୋକମାନେ ଫଲୋ କରନ୍ତି, ଯେଉଁଟାକି ମୁଁ ଚାହେଁ।